ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଦେଇଛେ। ଆଜି ଫ୍ରେଣ୍ଡସ୍, ତୁମେ ଟାଇଟଲ୍ ତୁମେ ଦେଖିକି ଜାଣି ପକେଇଥିବ ଯେନ୍ଟା କି ଆଜି ଭୋଜିଟେ ହଉଛି। ଆଉ ଭୋଜି କାଣା ହଉଛି କହିଲେ ତୁମକେ ମାନକେ ଭିଡ଼ିଓ ଆଗେ ଦେଖବାର୍ କେ ମିଲବା, ଯେନ୍ଟା କି ଆମର ଡେମ୍ ର ପୂଜା ହଉଛି, ଯେନ୍ଟା କି ମାନେ ଆମର ଡେମ୍ ର ପୂଜା କହିଲେ ତୁମେ ମାନେ ସାୟଦ ନାଇଁ ବୁଝୁଥିବ, ତ ମୁଇଁ ତୁମକେ ମାନକେ ଭଲ କରି ପହଲା ବତେଇ ଦେସି, ଆଉ ତାର ବାଦ ଯିମା ସେ ଜାଗାକେ ହେଲା। ତ ବତାବାର କିଛି ହଉଛେ, ଆମର ଡେମ୍ ହଉଛି ସାହାଟା, ହେ ଡେମ୍ଟା ବହୁତ ବଡ଼ ଅଛି କଥା, ଯେନ୍ଟା କି ତାର ନାଁ ବି କହିଦଉଛେ, ଯେନ୍ଟା କି ହାଟିଆ ନେଲା ଡେମ୍ କହେସନ୍, ଡୁଣକାବାହାଲ ଡେମ୍ ବି କହେସନ୍ ବହୁତ ଲୋକ। ତ କଥା କାଣା କି ମାନେ ଡେମ୍ ର କଥା ତ ତୁମେ ମାନେ ସାୟଦ ନାଇଁ ଶୁନିଥିବ, ଯେନ୍ଟା କି ଛୋଟିଆ ଡେମ୍ କହ, ତ ଛୋଟିଆ ଗଲେ ବହୁତ ବଡ଼ ଅଛି ନ, ବାକି କି ନିଏ ହେତ୍କି ବହୁତ ଦୂର ଦୂର ଲୋକ ମାନେ ନାଇଁ ଜାନିଥିବେ। ତ ବତାବାର କେ ଯାଉଛେ, ଏଇଟା ହଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ ବାବୁଚିପିଟି ଗାଁ ପାଖେ ନ ଅଛେ କହ। ତ ବାବୁଚିପିଟି ଡୁଣକାବାହାଲ ହେନ୍ତା ପାଖେ ନ ଅଛି। ତ ହେଇଟା ବାବୁଚିପିଟି ପଞ୍ଚାୟତରେ ଅଛେ ଏଇଟା। ଇନୁ ତୁମକେ ମାନକେ ନାଇଁ ଦେଖବାର କାଁଜେ ବୋଲେ ପାଏନ୍ ପୁରା ଅଣ୍ଟି ଯାଇଛେ କହ, ତ ଅଣ୍ଟି ଯାଇଛେ। ଆଉ ବର୍ଷା ମାସେ ପୁରା ଫୁଲ୍ ହାତ କି ପାଖ ତକ୍ ପୁରା ପାଏନ୍ ବର୍ଷେ, ଯେଟା ଦେଖବ ବୋଲେ ପାଏନ୍ ପାଏନ୍ ପୁରା ସବୁଆଡ଼େ ପାଏନ୍। ସେଥି କିନି କାଣା କି ମାଛ ଛଣା ହେସି କହ ତ, ସବୁ ବର୍ଷ ମାଛ ଛଣା ହେସି, ଇ ବର୍ଷ ବି ଛଣା ହେଇଥିଲା। ଆଉ ସେଥିର୍ ଭିତରେ ଆମେ ମାନେ ସବୁ ମାନେ ଠିକା ନେଇଛୁ କହ ତ, ଯେନ୍ଟାକି ସେଥିର୍ ଭିତରେ ମୁଇଁ ବି ଗୁଟେ ଅଛେ। ତ ସବେ ସବେ କିନି ହେ ମାନେ ପହେଲା କିନି ଦେମୁଲ ମାନେ ପୂଜେଇଟା ହେବା କହ ତ, ଯେନ୍ଟାକି ବୁକା ଦେବେ ସେନେକା। ଆଜିକା ବୁକା ଦଉଛନ୍ କହ ତ, ସେନେ ପୂଜେ ହଉଛେ। ଆଉ ମାନେ ଆଜି ବୁକା ଦେମୁ ଆଉ କାଏଲ୍କା କିନି ମାଛ ମାରମୁ। ସବେ ସବେ ଗୁଟେ ଟାଇମ୍ରେ ମାଛ ମାରସନ୍, ଯେନ୍ଟାକି ସେମ୍ ଟାଇମ୍ରେ ସବେ ସବେ ଏକାସାରେ ଢୁକବେ ଡ୍ୟାମ୍ କି ଏକାସାରେ ମାଛ ମାରସନ୍, ଯିଏ ଯେତ୍କି ପାରସନ୍ ମାରସନ୍ କହ ତ। କାଲ୍ ତୁମକେ ମାନକେ ଦେଖାବି ମାଛ କେତେ ଧର୍ମା ଯେ ହେଲା। ତ ହେନ୍ତେ କଥା ହେ। ତ ଏଖେନ୍ ପୂଜା ହେବା ଆଉ ତାର ବାଦ କାଲକେ ଜାଲ ଖେଲମା, ଜାନିକରା ସାରଲ। ତ ଚାଲ ଯୋଉ ଫ୍ରେଣ୍ଡସ୍ ଡ୍ୟାମ୍ ତରାକେ, ଯେନ୍ଟାକି ଯେନ୍ ଜାଗା ଥି ପୂଜା ହଉଛେ ସେ ଜାଗା କହ ତ। ବୋଲେ ମୁଇଁ ଆକ୍ଚୁଆଲି ସେ ରୋଡ଼ରେ ଯିବାର କଥା, ବାକି କିନି ଇ ବାଟେ ଖାଇ ଯାଇ ଦେଖୁଛେ, କାଁଜେ ବୋଲେ ଇଆଡ଼େ ହେନ୍ତେ ଯିବାର ଅଛେ ମାଛ ଧରବାର୍ ଲାଗି। ତ ବାଟ ଘାଟ କେନ୍ତା ଅଛି ଟିକେ ଦେଖି ଦଖା ପକାମା ଆରାମସେ। ଆଉ ସେ ମାନେ ଯେନ୍ ଭୋଜିଟା କିନି ଆକ୍ଚୁଆଲି କାଣା କି ଘରକେ ଅନା ନି ହୁଏ ପୂଜା ମାଂସଟା, ଯେନ୍ଟା କି ବୁକା ମାଂସ, ସେଟା ଘରକେ ଅନା ନି ହୁଏ, ସେନ ସେଟା ଖାଇମୁ କହ ତ। ଆଉ ସେ ତାର ଚାନ୍ଦା ବି ଉଖରେଇଥିଲେ ଯେନ୍ଟା କି 300-300 ଟଙ୍କା ହେଲା। ତ ଚାଲ ଦେଖୁ ତ ପୁରା ଯେନ୍ଟା ହେବା ଦେଖାମା ତୁମକେ ମାନକେ। ତ ଚାଲ ଯୋଉ ବାଇକ୍ ପୁରା ଖତରନାକ ରାସ୍ତା ହୋ, ଦେଖବ ପୁରା ପାଗଲ ହେଇଯିବ। ଆଉ ପୁରା ସେ ଜାଗାରେ ଫୁଲ ଚାଷ କରାଯାଇଛେ, କେତେ ବଢ଼ିଆ ଦେଖୁଛି, ଦେଖିପାରୁଥିବ ଏଇଟା। ତ ଏଇଟା ରାସ୍ତା ବହୁତ ଛୋଟିଆ ରାସ୍ତା, ଟିକେ ଜାଗାଟା ଖାଲି ଅଛି ଭଲ କହ ତ। ସିଆଡ଼େ ବିଲକୁଲ ଭଲ ରାସ୍ତା ନାଇଁନ, ହେନ୍ତା ନ ଯିବାର କାଁଜେ ପଡ଼ବା। ଯାଇ ଦେଖ କେତେ ଦୂର ଯାଇପାରୁଛେ ବାଇକ୍ କହ ତ, ନହେଲେ ଇଆଡ଼େ ଫେର୍ ଘୁଚମା, ସିଆଡ଼େ ଗୋଟେ ରାସ୍ତା ଅଛି ସେ ବାଟେ ଯିମା। ତ ଯାଇକରି ଦେଖମୁ ହେଲା। ଦେଖିପାରୁଥିବ ଲେତି ମାନେ ପଡ଼ିଛେ ହୋ ଯେ କାଣା ଖାଇବ ଏଖେନ୍। ଦେଖିପାରୁଥିବ କେନ୍ତା ରାସ୍ତା ଅଛି ଯେ। ଗୋଟେ ହାତେ ଗାଡ଼ି ଚଲାବାଟା ମହାନ ମୁସ୍କିଲ ହୋ। ଦେଖିପାରୁଛ ତ ବାଟ ଦେଖ, ବାଟ ଦେଖ ନା ତିତିର ମାନେ କେତେ ସଞ୍ଜା ଦିନେ ତିନି ଚାରିଟା ଥିଲେ। ବାପରେ, ଯିବାକ ନି ଯାଏ ଗାଡ଼ି ନି ଯାଏ ଲେଖା ଲାଗଲାନ ହୋ। ବନ୍ଦ ହେଇଗଲା କେନ୍ ରାସ୍ତା। ହେ ବୁଆ। ଆଚ୍ଛା, ଇଆଡ଼େ କରି ଯିମା ସାୟଦ। ତ ଫାଇନାଲି ଫ୍ରେଣ୍ଡସ୍ ଡ୍ୟାମ୍ ଭିତରକେ ପହଞ୍ଚି ଗଲୁ। ଆରେ ହେ ବାଟେ ନି ଯାଏ, ଏ ବାଟେ ଯିବା। ତ ଫାଇନାଲି ପହଞ୍ଚି ଗଲୁ ତ ଡ୍ୟାମ୍ ଭିତରକେ, ଯେନ୍ ଜାଗା ମୁଇଁ ଅଛେ କି ନି, ଏଖେନ୍ ଦୁଇ ମୁଠ ତିନି ମୁଠ ପାନି ରହେସି କହ ତ ବର୍ଷା ବେଲେ। ତ ଡ୍ୟାମ୍ ଭିତରେ ଭିତରେ ଯାଉଛେ, ସେଠି ଟିକେ ଟିକେ ଦେଖି ପାରୁଥିବ ପାଏନ୍ ଅଛେ ସାହାଟା, ଟିକେ ଟିକେ ଦେଖୁଛେ ପାଏନ୍ ଅଟି ଗଲାନ କହ ତ। ଏଖେନ୍ ବି ସେ ମଝି ଥି କେତେ ପାଏନ୍ ଥିବା ଜାନିଛ? ହେନ୍ତା 30 ଫୁଟ କେତେ ଥିବା କହ ତ ପାଏନ୍, 25-30 ଫୁଟ ଥିବା, ତାର ନୁ ଅଧିକା ନାଇଁ ଥିବା। ତ ପୂଜାଟା ସେ ଗଛ ଦେଖୁଛେ କି ନି, ଗଛର ଲାଷ୍ଟ ଜାଗାରେ କି ନି ସେ ପୂଜାଟା ହଉଛେ କହ ତ, ସେ ଜାଗାକେ ଯିବାର କାଞ୍ଜେ ପଡ଼ବା। ତ ଏଇ ବର୍ଷ ଏଟା ପହଲା ଥର ଆସୁଛେ କହ ତ ଏଇ ରାସ୍ତାରେ ଏଇ ଜାଗାକେ। ତ ଯାଇକରି ଦେଖୁ ବାଟଘାଟ କେନ୍ତା ଅଛି ଯେ ହେଲା। ବାପରେ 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 ବାପରେ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲି କହ ତ, ଦେଖିପାରୁଥିବ ଏଇ ଜାଗାକେ। ଏଇ ଜାଗାତେ ଆମର ପାର୍ଟି ଅଛନ୍ କହ ତ। ଦେଖ ଏଇ ଜାଗାତି କରୁଛନ୍ ଏଇଟା, ପାନି ଫାନି ଗରମ କରୁଛନ୍ କହ ତ ଏଇଟା। ଆଉ ବହୁତ ଲୋକ ଅଛନ୍ ତ କହ ତ, ମାନେ ପୁରା ଡ୍ୟାମ୍ର କିନି ସବୁ ପୁରା ଭଉଁରେ ଯାହା ଯେତେ ଗାଁ ଅଛି କିନି ପୁରା ସାରା ଲୋକ ଆସନ୍ ପୁରା, କମ୍ ସେ କମ୍ 200-300 ଲୋକ। ନାଇଁ ବାବୁ, କେତେ ଲୋକ ଥିବେ ବାବୁ? କେତେ ଲୋକ ଥିବେ ସବୁ ଟୋଟାଲ୍ ଇନର୍? 200-300, 400 ନା? ତ ଦେଖିପାରୁଥିବ ବହୁତ ଲୋକ ହେଲା। ତ ଏଇଟା ଆମର ମାଛ ଧର୍ମ କାଲି ସକାଲେ ହେଲା, ଦେଖିପାରୁଥିବ ଏଇଟା। ଦେଖ ପାଏନ୍ କେନ୍ତା ଭରିଛେ ଦେଖ।
ତ ଏଟା ଛେଲ୍ ମାନକେ ବହୁତ ଆନିଥିସନ୍ ତ କହ ତ କାଟବାର୍ ଲାଗି, ଯେନ୍ଟା କି ବୁକା ମାନକେ। ତ ହେନ୍ତା ନିଜ ନିଜରଟା ସେ ନିଜେ ନିଜେ କରସନ୍ ସବୁ, ମାନେ ସାଫ ସୁତରା କରି କଟା ଚୁପା କରସନ୍ ଅଲଗା ଅଲଗା ଦିନ ନେଇକରି। ତ ଏଇ ଜାଗାରେ ଦେଖି ପାରୁଥିବ କେନ୍ତା କେନ୍ତା ସାଫ ସୁତରା କରି ନିଆଯାଉଛି ଯେଟା। ମାନେ ଗୁଟେ ଗୁଟେ ଗାଁଟା କିନି ଗୁଟେ ଗୁଟେ ମାନେ ଛେଲ୍ ଦିଆଯାଏସି କହ ତ, ଯେନ୍ଟା କି ଆମର ଗାଁରେ ଗୁଟେ ଅଲଗା କରିଛେ। ବାକି ଦେଖ ମାନେ ଏଟା କରଲା ଯୋଡ଼ା ପାଇଲା ବେଲେ କଟା ଚୁପା କରୁଥିଲେ ଏଟା ପିଲାମାନେ। ଆଉ ଆମରଟା ଏନେ ଭାତ ରନ୍ଧା ହଉଛେ କହ ତ, ଭାତ ରାନ୍ଧି ସାରିଲେ ତାର ବାଦ ମାଂସ ରନ୍ଧା ଯିବା।
ଏଟା ଫ୍ରେଣ୍ଡସ୍ ମୁଇଁ କିନି ଡ୍ୟାମ୍ ଆଡ଼େ ଟିକେ ଯାଉଛେଁ କହ ତ, ବୁଲିକିନି ଆଇବି। କାଁଜେ ବୋଇଲେ କିନି ଟିକେ ଜାଗା ଟିକେ ଦେଖିଲା ହେବା, କେନେ ଜାଲ ଖେଲାମା କେନ୍ତା କର୍ମା ଟିକେ ଦେଖି ପକେଇ କହ ତ। କାଁଜେ ବୋଇଲେ ଦେଖିଥିବାଟା ସବୁନୁ ଭଲ୍ ଏ। କାଁଜେ ବୋଇଲେ ଏନ୍ତା ମାନେ ହେସି ନା ନାଇଁ କହ, କାଲେ କା ଦେଖୁଛ ନ, ଜାଗା ହିଁ ନାଇଁ ମିଲେ ଖେଲବାର୍ ଲାଗି ମାଛ୍, ମାନେ ଜାଲ ଖେଲବାର୍ ଲାଗି ଜାଗା ହିଁ ନାଇଁ ମିଲେ। ପୁରା ପାଖେ ପାଖେ 2-2 ଫୁଟ 3-3 ଫୁଟରେ ପୁରା ଜାଲ ଗୁଟେ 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 ପୁରା ଲାଇନ୍ ପୁରା ଲମେଇ ଦେବେ ମୁଣ୍ଡ ସେ ମୁଣ୍ଡ, ହେନ୍ତା ହେଇଯାଏସି।
ଜାଗା ନି ମିଲେ ଆଉ ତୁମର ଯଦି ମାଛ ଲାଗବେ କି ନି, ତୁମେ ନି ପାସେ ମାଛକେ, ଅଲଗା ଲୋକ ଛଣେଇକିରା ଭାଗି ଦେସନ୍। ଆଉ ତୁମେ ବି ଯଦି ଭେଟି ପକାଲ, ସେ ଲୋକଟା ଯଦି ନି ଅଲଗା ଦୂରେ ଅଛି, ତୁମେ ବି ଛଣେଇ ପକାବ ସେ ମାଛକେ। ଯାହାଟା ପାରିଲେ ତାହାରଟା। ଇଏ ମୁଇଁ ସେ ତାର ଛଣେଇ ପକାବି, ସେ ତା ଅଲଗା ଲୋକ ଛଣେଇ ପକାବା, ମୋରଟା ସେ ଅଲଗା ଜଣେ ଛଡ଼େଇ ପକାବା, ହେନ୍ତା ହେଇସି କହ ତ ପୁରା ପାଗଲ ହେଇଯିବ କାଲିର କଥାଟା। ତ ଚାଲ ଡ୍ୟାମ୍ ଟିକେ ଦେଖେଇ ଦଉଁ ହେଲା ପାଖକେ ଯାଇକରି, ହାଟିଆ ନାଲା ଡ୍ୟାମ୍। ଆଉ ସେ ସାଇଡ଼୍ଟା କି ନିଏ ସିଆଡ଼େ ମାନେ ପାଣିଟା ଓଭରଫ୍ଲୋ ହେଇକରି ସେ କହ ତ ସରକଲସଟା ସେ ସାଇଡ଼୍ ଅଛି। ଆଉ ଦୁଇଟା କେଣ୍ଡାଲ ଅଛି, ହେନେ ଗୋଟେ ଅଛି ଆଉ ହେ ସାଇଡ଼୍ ଗୋଟେ ଅଛି। ତ ଏଟା ଦେଖିପାରୁଥିବ ଡ୍ୟାମ୍ ପହଞ୍ଚି ଗଲି କହ ତ। ହେନ୍ତା ମାନେ ଖେଲସନ୍ ପୁରା, ଯିଏ ଯେନ୍ତି ପାରଲେ ଖେଲସି ପୁରା ଇନୁ ସେ ଇମୁଡ଼ ସେ ମୁଡ଼। ଆଉ ସେ ମଜା ଦେଖ ଦେଖାବାର୍ କେ ଚାହୁଁଛେ। ଆଉ ଦେଖ ମାଛ କିନି ସବୁନୁ କିନି ଇ ଜାଗାରେ ରହେସନ୍। ଇ ଯେନ୍ ଖୁଁଟା ଅଛି, ଇ ଖୁଁଟା ଆଉ ଇ ଖୁଁଟା, ଇ ଦୁଇଟା ଖୁଁଟା ଜାଗାରେ ମାଛ ପାଇବ। କାହିଁକି ଖୁଁଟା ଜାଗାରେ କିନ୍ତୁ ବହୁତ ପାଏନ୍ ଅଛି, ବହୁତ ଗହିର ଅଛି, 30-35 ଫୁଟ ପାଏନ୍ ଅଛି। ହେଥିଲାଗି ହେନେ ସବୁ ମାଛ ରହେସନ୍, ସେନେ ବେଶୀ ଲାଗ୍ସନ୍। ତ ଏଇଟା ଫ୍ରେଣ୍ଡସ୍ ଡ୍ୟାମ୍କେ ଯାଇଥିଲୁ କହ ତ, ଏଖେନ୍ ଧୁଇ ଧୁଆ କାଞ୍ଜି ସେ ପୁଟା ପୁଟିକି ଯେନ୍ଟାକି ଦେଖିପାରୁଥିବ ଆଦି ପୁଟାଟା ମୋର୍ ଭାଗେ ଥିଲା ହୋ, ମୁଇଁ ଧୁଇଲି କହ ତ, ଏଟା ନେଇକରି ଯାଉଛେଁ। ଦୁଇ ତିନି ଜଣ କରିକି ଆସିଲୁନି, ଧୁଇ ଧୁଆ କରି ନେଇଯାଉଛେଁ। କାହିଁ ବୋଇଲେ କି ମାନେ ଦେଖ ମାନେ ପାଏନ୍ କେତେ ବଢ଼ିଆ ଅଛି, ପଛଆଡ଼େ ମସ୍ତ ହାଇ କରି ଧୋଇଦେବ, ପର୍ଛା ହେଇଯିବା ପୁରା। ତ ଧୁଇ ଧୁଆ କରି ନେଇକରି ଯାଉଛୁ କହ ତ, ସେ ମାଂସଟା ନେଇକରି ଗଲେନ, ଏଟା କଟା ଛପା କରୁଥିବେ। ତାର ବାଦ କିନି ରନ୍ଧା ବଢ଼ା ସରିଗଲାନ ଲେଖେ ଖାଲି ମାଂସ ରାନ୍ଧିଲେ ସରିଲା। ଆଉ ଘରକେ ଯାଇକରି ବହୁତ ଦିନ ସଜବାଜ କରବାର ଅଛି ହୋ ଜାଲର ଲାଗି କହ ତ। ଯୋଉ ଚାଲ ସେ ଜାଗାକେ।
ତାର ବାଦ ଛେଲକେ ଦେଖି ପାରୁଥିବ ଆଦେ କଟା ଚୁପା କରବାକେ ଷ୍ଟାର୍ଟ କରିଦେଲେନ। ଦେଖି ପାରୁଥିବ ଏଟା କଟା ଚୁପା ଦେଶୀ ଯୁଗାଡ଼ରେ ହଉଛି କହ ତ, ଯେନ୍ଟାକି ଦେଖି ପାରୁଥିବ ଫଲସା ପତ୍ର ଆଣିକିନା ଡସା ଡସା କରି ଯେନ୍ତା ପାରଲେ ହେନ୍ତା କରାଯାଉଛି ଏଟା ହେଲା। ଯେନ୍ ଜାଗାରେ ପୂଜା କରାହେସି ଏନ୍ତେ ହିଁ କରାହେସି କହ ତ, ଦେଶୀ ଯୁଗାଡ଼ରେ ସବୁ କରାହେସି। ତ ଇନେକା ଟିକେ ମିଟିଂ ଟିକେ କରାହେଇଗଲା କହ ତ, ଜାଲ କେତେବେଲେ ଖେଲମା ଯେ। ତ ଆକ୍ଚୁଆଲି ଗଲା ବର୍ଷ 6 ବଜେ କରାହେଇଥିଲା, ଇ ବର୍ଷ 5:30 ବଜେ ଖେଲମୁ। ତ ଆମର ମେନ୍ ଜାଗା ଟିକେ ପଲେଇ ଆସୁ କହ ତ, ଏନେ ସବୁ ପଲେଇ ଆସନ୍ ବୋଲେ ଯେନ୍ଟାକି ଦେଖିପାରୁଥିବ କେତେ ଲୋକ ଅଛନ୍ ଯେ ଏଟା ଯେନ୍ଟାକି ଯେନେ ମାନେ ଆମର ଦେମୁଲ କହ ତ, ଯେନେ ପୂଜା ହେଇସି ସେ ଜାଗାକେ।
ତ ଦେଲ କହିଦେଲ ପୂଜା ନେ ବସିଗଲେ ହେଲୋ କଲି ବେଲେ ଆଜ୍ଞା ମୁଇଁ ଏଖନ ଜାମାଲ ନେ ଅଛେ କହିଥିଲି ଯେ ମଦ ନି ହେଲା ସେନୁ ମୁଇଁ ବହରା ବି ଆନବି।
ତ ସେନୁ ମୁଇଁ ପଲେଇ ଆଇଲି। ଆଇନା ଦେଖିପାରୁଥିବ ମାଂସ ଆମର ରନ୍ଧା ହେଇଛେ, ରନ୍ଧା ହଉଛି କହ ତ, ଯେନ୍ଟାକି ସବୁନୁ ପ୍ରଫେସନାଲ ରନ୍ଧନୀରା ଏଟା ଅଛନ୍ କହ ତ, ରାନ୍ଧୁଛନ୍। ଦେଖିପାରୁଥିବ ଏଟା ପିଲାରା ଲେକିନ୍ ବଢ଼ିଆ ରାନ୍ଧସନ୍ ତ ମସ୍ତ ଲାଗ୍ସି କହ ତ, ଏମାନଙ୍କର ହାତରଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ହେଥିର୍ ଲାଗି ଏମାନକେ ନା ଦିଆହେଇଛେ ରାନ୍ଧବାର୍ ଲାଗି।
ଠିକ ହଇ ରେ ଭାତ ଇଏ କଲା ବୋଲେ ତାହେଲେ
ତ ଏଟା ହେଇଗଲା ହଉ, ଏଖେନ୍ ଏଟା ଦେ ଉତରାମୁ କହ ତ, ଆଉ ଖାଇମୁ। ଆର୍ ଟିକେ ଟିକେ ଝୋଲ କରାହେଇଛେ, ବେଶୀ କରା ନାହିଁ, ଟିକେ ଟିକେ ଝୋଲ କଲେ ଭଲ ଲାଗ୍ସି ଖାଇବାର୍ ଲାଗି।
ହଁ।
ଦିଅ ଡୁଆକେ ଦିଅ।
ନେବାଟା ନି ନ ମନା ହେ।
ହେଇଗଲା ହେଇଗଲା ହେଇଗଲା।
ନେବାଟା ମନା ହେ।
ନେବାଟା ମନା ହେ। ଲାଲ ଜରି ଆନବୁ ଯା। ଆମର କଲିଆ ଜରି ହେ। କପି ହେ କରେ। ଏ ଉତର ଉତର।
ତ ଫ୍ରେଣ୍ଡ ସେକେଣ୍ଡ ଖାଇମୁ କହ ତ, ଆଉ ପଲାମୁ, 5:30 କେତେ ହେଇଗଲାନ।
ତ ଏଟା କେନ୍ ଖାଇବା ଲାଗି ବସିଗଲୁ ଲାଇନ୍ ଥି କହ ତ, ଯେନ୍ଟାକି ଦେଖିପାରୁଥିବ ସବେ ସବେ ଲାଇନ୍ରେ ଏଟା ବସିଛୁ, ବାକି ପଟି ପଟା ନାଇଁ ଆନି ହୋ, ଦେଶୀ ଯୁଗାଡ଼େ କହ ତ, ମାନେ ସବୁ ମସ୍ତ ଜାଗା, ଏ ଜାଗାରେ ପୁରା ପର୍ଛା ଜାଗା ଏ ଜାଗାଟା। ଆଇ ପୁରା ଦେଖି ପାରୁଥିବ ପୁରା ଲଟେ ଲଟେ ଘିଚି ପକଉଛେ ପୁରା।
ଏ ପାରଥ ଡବଲ ଡବଲ ଖାଅ।
ତାର ପରେ ଭାତ ମାଂସ ପଡ଼ିଗଲା ବେଲେ ଚଲ ଖାଇ ପକଉଁ, ଆଉ ତାର ବାଦ ଭେଟ ପଡ଼ମା।
ଫ୍ରେଣ୍ଡସ୍ ଆକ୍ଚୁଆଲି କାଣା କି ପଳେଇଲେ ସେନୁ କହ ତ ଖାନା ପିନା କରି କରି, ଆଉ ତାର୍ ବାଦ କିନି ଏଖେନ୍ ଆମର୍ ଘରେ କିନି ଚିକେନ୍ ଟିକେ ଯାଇକି ରାନ୍ଧି ପକାଲେ, ଯେନ୍ଟା କି ମାନେ 3 ପାକେଟ୍ ଆନିଛେ କହ ତ, ଆମର 240 ଟଙ୍କା ଚଲୁଛେ କଟଲା ମାଂସ କହ ତ ଚିକେନ୍। ତ ଆନିଛେ 3 ପାକେଟ୍, କାଇଁ ବୋଲେ ଘରର ଲୋକମାନେ ଖାଇବେ ବୋଲି କରି, ତ ହେଥିର୍ଲାଗି ଆନିଛେ। ଏଇଟା ରନ୍ଧାବଢ଼ା କରବେ ଆଉ ଖାନା ପିନା କର୍ମା, କାଲି ସକାଲେ ଜାଲ ଖେଲମା, ହେଥିର୍ଲାଗି ଟିକେ ସଜବାଜ ବି କରବାର ଅଛି, ଜାଲ କରବ। ଆପଣ ଜାଲଟା କିନି ସଜବାଜ କରିକି ରଖିଛେଁ କହ ତ, ଯେନ୍ଟାକି ଦେଖିପାରୁଥିବ ଏଇ ବସ୍ତା ଥି ଅଛି, ହେ ବସ୍ତା ଥି ଦୁଇ ବସ୍ତା ଅଛେ ଜାଲ, ଏତ୍କି ନ ଖେଲମା କହ, ଦୁଇ ବସ୍ତା ନି ଅଧା ଅଧା ବସ୍ତା ବା ଦୁଇଟା, ହେତ୍କି ନ ଖେଲମା।
ଆଉ ଫ୍ରେଣ୍ଡସ୍ ଆମର ଘରକେ କୁଲା ପାଇଁ ବି ଟିକେ ପଲେଇଲେ କହ ତ, ଯେନ୍ଟାକି ଜାଲ ଖେଲବାର୍ ଲାଗି ପିଲାମାନକେ ଡାକିଛେ, ଏଟା ଦେଖି ପାରୁଥିବ। ଆଉ ସବେ ସବେ ଆସିଯାଇଛନ୍ତି, ଏଟା ସବେ ସବେ ଖାଉଛୁ କହ ତ ଚିକେନ୍। ଆଉ ଭିଡ଼ିଓ ଖତମ କରୁ ଏଇନାକା, କାଲି ସକାଲେ ଭେଟମା ଯେନ୍ଟାକି ମାଛ ମାରମା ହେଲା।